ଶୀତ ଦିନ ଆସିଗଲା ଗାଇସ୍ ଆଣ୍ଡ ରାଇଡ୍ କରିବାର ମଜା ଗୋଟେ ଅଲଗା ପ୍ରକାର ଆସିବ ଏବେଠୁ।
ମୁଁ ଚିହ୍ନି ପାରୁନି, ଦେଖେ ମୁହଁଟା। ବହୁତ ଦିନ ପରେ।
ବହୁତ ଦିନ ପରେ। କିଏ ଓ ଭାଇ, ରେଡ୍ ଲାଇଟ୍ ଦେଇଛି ବା। Sorry, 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 I am so sorry. ଏ ବାବା ରେ ବାବା, ରୋଡ, ଏ ବାପରେ, ଏ ବାପରେ, ଇଏ ପୁରା ଅପ୍ ଆଣ୍ଡ ଡାଉନ୍ ହେଉଛି, ମାନେ ଗାଡ଼ି ପୁରା ଉଠୁଛି ପଡୁଛି ଏତେ। Hello guys, welcome back to another fresh video of Sumat Vlog. So good morning to everyone. ଆଜି ଆମର ସଣ୍ଡେ ରାଇଡ୍ ପାଇଁ ସବୁ ପ୍ଲାନ୍ ହେଇଯାଇଛି। ଆଜି ବହୁତ ସାରା ରାଇଡର୍ସ ମାନେ ଆସିବା ପାଇଁ ତ କମିଟ୍ କରିଛନ୍ତି। Let's C କେତେ ଜଣ ଆସୁଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି 6:20 ଆଣ୍ଡ I try କି ଆମର ଯେଉଁଟା ମିଟଅପ୍ ପଏଣ୍ଟ ଅଛି ଚା ବିସ୍କୁଟ, ମୁଁ ଟାଇମ୍ରେ ସେଠି ରିଚ୍ ଆଉଟ୍ କରିଯାଏ। ତ 6:30 ଆମର ଟାଇମ୍ ଥିଲା, ଆଉ ଏଥରକ ଲେଟ୍ ହେବନି ବୋଲି ଭାବୁଛି, ନହେଲେ ଆଗ ଭଳିଆ ଯାଇକି ଗଲାବେଳକୁ କେହି ନଥିବେ ଆଉ କେହି ୱେଟ୍ ବି କରୁନାହାନ୍ତି ଆଜିକାଲି। ସୋ ବେଟର୍ ନିଜେ ଟାଇମ୍ରେ ଯାଇକି ପହଞ୍ଚିଯିବାଟା ସବୁବେଳେ ୱାଇଜେବଲ୍। ଜୟ ଜଗନ୍ନାଥ। ଦେଖିବା ଆଜି କେତେ ଜଣ ଆକ୍ଚୁଆଲି ଆସୁଛନ୍ତି। କହିଛନ୍ତି ତ ବହୁ ଜଣ ଆସିବେ। ଓ ୱାଓ, ମର୍ଣ୍ଣିଂ ଟାଇମ୍, ପିଲାମାନେ ବାହାରିଲେଣି ଟ୍ୟୁସନ୍। ପିଲାବେଳେ ଆମେ ବି ଯାଉଥିଲୁ ଟ୍ୟୁସନ୍, ସ୍କୁଲସ୍। ବଡ଼ ହେଇଗଲୁଣି ତ ଏବେ ରାଇଡ଼୍ରେ ଚାଲୁଛୁ। ଓ no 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 no, ଆରେ ଗୋଡ଼ାନି ଗୋଡ଼ାନି, ସେ ଚମକି ପଡ଼ୁଛି ଖାଲି। ଭାଇ, ଗାଈଟା ଏତେ ସକାଳୁ ଥିବ ବୋଲି ମୋର ମାନେ କେବେ ବି ମୁଁ ଏକ୍ସପେକ୍ଟ କରିନଥିଲି। ବିୟଣ୍ଡ ମାଇ ଏକ୍ସପେକ୍ଟେସନ୍। ହୁ ଯେ ସିଏ ବି ନିଦରୁ ଉଠିଛି, କନଫ୍ୟୁଜ୍ ହେଇଗଲା, ଗୋଡ଼େଇବ ଦୌଡ଼ିବ କ'ଣ କରିବ, ସିଏ ନିଜେ କନଫ୍ୟୁଜ୍ ହେଇଗଲା ଆଗ। ନହେଲେ ସିଏ ଗାଈ ସବୁବେଳେ ଏଇଠି ରହେ ଆଣ୍ଡ ମୋତେ ଦୌଡ଼େଇବ ମାନେ ଦୌଡ଼େଇବ, 100% ସିଏ ମୋତେ ଗୋଡ଼େଇବ ଆଣ୍ଡ ମୋତେ ଭଗେଇବ। ଏନିୱେସ୍, ବାହାରି ଯିବା, ଆମର ଟାଇମ୍ ହେଇଗଲାଣି 6:20। Let's try to be at the meetup point within the timeline. ଶୀତ ଦିନ ଆସିଗଲା ଗାଇସ୍ ଆଣ୍ଡ ରାଇଡ୍ କରିବାର ମଜା ଗୋଟେ ଅଲଗା ପ୍ରକାର ଆସିବ ଏବେଠୁ। ସେପଟେ ସନରାଇଜ୍ ହେଉଛି ଆଣ୍ଡ ଆମର ରାଇଡ୍ ଏପଟେ କଣ୍ଟିନ୍ୟୁ ହେଉଛି। ଥଣ୍ଡା ଥଣ୍ଡା ପାଗ, କାର୍ତ୍ତିକ ପୂର୍ଣ୍ଣିମା ସରିଛି, ହାଲକା ହାଲକା ଥଣ୍ଡା ସବୁ ଟିକେ ପଡ଼ୁଛି। ଆଉ ଉପରେ ସେ ରାଇଡ଼ିଂ କଲାବେଳକୁ ତମର ସେ ଯେଉଁ ଥଣ୍ଡାଟା ବାଜୁଛି ଦେହରେ, ମାନେ ଏବେ ତ ଫିଲହାଲ ଏତେ ବି ଥଣ୍ଡା ନାହିଁ କି ଜ୍ୟାକେଟକୁ ଭେଦିଦେବ, ବଟ୍ ଆଉ ଯେତେବେଳେ ଟିକେ ବଢ଼ିବ, ଡିସେମ୍ବର ଟିକେ ଯେତେବେଳେ ଟେମ୍ପରେଚର ବଢ଼ିବ, ସରି କମିବ, ସେତେବେଳକୁ ଥଣ୍ଡାଟା ଆହୁରି ଜୋରେ ବଢ଼ିବ। ଆକ୍ଚୁଆଲି ରାଇଡ଼ର ମଜାଟା ୱିଣ୍ଟରରେ ହିଁ ବେଶୀ ଆସେ, କାରଣ ଖରାଦିନେ ଏତେ ଜୋରେ ଖରା ହୁଏ ଯେ ମାନେ ବଡି ପୁରା ଡିହାଇଡ୍ରେଟ୍ ହେଇଯାଏ। ଶୀତ ଦିନେ ଫିର୍ ବି ଠିକ୍ ଅଛି। ଆଉ ଶୀତ ଦିନେ ମର୍ଣ୍ଣିଂ ୱାକ୍ କରିବ ଭାଇ, ଲିଟରାଲି ମଜା ଅଲଗା ପ୍ରକାର ଲାଗିବ।
ରେଡ୍ ଲାଇଟ୍ ଦେଇଛି ବା। Sorry, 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 I am so sorry. ମୋତେ ଲାଗିଲା ଯେ ଯୁଆର ଯାହାର ପଳଉଛନ୍ତି ବୋଧେ। ମୁଁ ସେଇ ଭାଇଟାକୁ ଅନଉଥିଲି, ତାକୁ ଅନେଇକି ପଳଉଥିଲା ଆଗୁଆ। Sorry, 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 my apology. ଆଜି ମୋତେ ଲାଗୁଛି ସମସ୍ତେ ଥିବେ ଆଣ୍ଡ ବହୁତ ଜଣ ଆସି ବି ନଥିବେ ଏପର୍ଯ୍ୟନ୍ତ। ଦେଖାଯାଉ କେତେ ଜଣ ଆସିଛନ୍ତି, କେତେ ଜଣ ଆସିବେ। ଗୋଟେ ଗୋଟେ କରି ତ ଆସୁଛନ୍ତି। ଶ୍ରୀରାମ ଭାଇର ହ୍ୱାଇଟ୍ ମର୍ସିଡିଜ୍ ବି ଆସିଗଲାଣି। ଚାଲ, ମୋ ଭାଇ ବି ଆସିଗଲାଣି। ହାଏ।
ହଁ, ମୁଁ ଚିହ୍ନି ପାରୁନି, ଦେଖିବ ମୁହଁଟା। ବହୁତ ଦିନ ପରେ।
ବହୁତ ଦିନ ପରେ। ସୋ ଗାଇସ୍, ଆଜିର ଲାଇନ୍ ଅପ୍ ଟିକେ ଦେଖିଦିଅ। Street Triple RS 1100 SX, ଏପଟେ ତ ଆମର 650 ୱାନ୍ ପିସ୍, ଏଇଟା 6R, ଆଉ ଗୋଟେ 900, ସେଠି ଗୋଟେ ବୁସା। ଏପଟେ ଆମ group all set to start the ride. ଏଇଟା ତ ଆମର 610 ଆରଟା। ଆଉ ଗାଇସ୍, ତ ସମସ୍ତେ ଆସିଗଲେଣି, ଏବେ ଆମେ ବାହାରି ଯିବା। ତ ମିଟଅପ୍ ପଏଣ୍ଟରେ ଟାଇମ୍ ଥିଲା 6:30। ଆଜି ମୁଁ ଟାଇମ୍ରେ ଆସିଛି, ବାକି ସମସ୍ତେ ଲେଟ୍ ହେଇଗଲାଣି ଅଲରେଡ଼ି। ସମସ୍ତେ ଟିକେ ଟିକେ ଲେଟ୍ରେ ଆସିଛନ୍ତି। ଏବେ ଫାଇନାଲି ସମସ୍ତେ ଆସିଗଲେ। ସୋ let's go, ଚલો, ବାଏ।
ଏଇ ଛୋଟ ମୋଟ ରାଇଡ୍ ହେଲେ ଆସିବି ଆଉ, ମାନେ ଏମିତି କଫି ଫଫି ରାଇଡ୍।
ଭାଇଙ୍କର ଭାଇ ଆସିଗଲା, ଭାଇଙ୍କର ଭାଇ ଆସିଗଲା।
ତା ଗାଡ଼ି ବି ବହୁତ ଦିନ ପରେ ସୋରୁମରେ ଥିଲା।
ଏକା ଇୟର କି ଏକା ଇୟର?
ସେମ୍ ଇୟର୍ କିଣିଛ?
Same year. ପୁରା ଦିଟା ଆଇଡେଣ୍ଟିକାଲ ଟ୍ୱିନ୍ ଲାଗୁଛନ୍ତି।
ଚାଲୁନ ଏବେ ଆମ ସହିତ ରାଇଡ଼୍ରେ।
ହଁ, ସିଏ ଆସିବ ତ ଆସିଲା ଏବେ ଜଷ୍ଟ ତା ସାଙ୍ଗରେ କଥାବାର୍ତ୍ତା ହେଇକି କୁଆଡ଼େ ଗୋଟେ ଯିବା କଥା।
ଆଚ୍ଛା।
ଆଉ କୁଆଡ଼େ ସେମିତି କିଛି ପ୍ଲାନିଂ ନାହିଁ।
ଆମେ ୱାଇଲ୍ଡ ବିନ୍ସ କାଫେ।
ଆମର ତ ୱିଣ୍ଟର ଆସିଲା, ପ୍ରତି ସଣ୍ଡେ ପ୍ରାୟ ରହିବ।
ହଁ।
କେତେବେଳେ କେତେବେଳେ ଆସିବ ଦେଖ।
ରହିବନି, ମୁଁ ରହିବି।
ଆରେ, କିଏ ନା କିଏ ତ ଗୋଟେ ଆସିବ।
ହଁ, ମୁଁ ଏଇଠିକି ଆସିଲେ କିଏ ନା କିଏ।
ପଛକୁ ନେଲେ ପାଣିଲେ ରୁହ।
ଓକେ, ସୋ ବାହାରିବା। ଦେବା ଭାଇ ତ ରଙ୍ଗ ମାରିକି ପସେଇ ଦେଇଛି ଭିତରେ, ଆଉ ପଛକୁ ନେଇପାରୁନି ଗାଡ଼ି। ଆଜ୍ ୟୁଜୁଆଲ୍ ଷ୍ଟପେଜଟା ଟିକେ ରହିବ। ଏଇଠୁ ସମସ୍ତେ ଏକା ସାଙ୍ଗରେ ବାହାରିବା। ଭାଇ is all set. ଇଏ ତ ପୁରା ଓହୋ। ଓ ଭାଇ, ଲିଟରାଲି କହୁଛି, ଥଣ୍ଡା ପାଗରେ ଏ ଯୋଉ ସନଲାଇଟଟା ମୁହଁରେ ପଡୁଛି, ବଡି ହାଲକା ହାଲକା ଉଷୁମ ଲାଗୁଛି, ମସ୍ତ ଲାଗୁଛି। ଏବେ ଯିବା କଟକ ହେଇକି। ସୋ କଟକରୁ ଆମର ଆଉ 2 ଜଣ ରାଇଡର ଆସିବେ, ମିଷ୍ଟର ଅତୁଲ ଆଣ୍ଡ ମିଷ୍ଟର ନପ୍ରୀତ। ଟଡ଼ଂ। ସୋ ଅଲରେଡ଼ି 7:05 ହେଇଗଲାଣି। ଦେଖିବା, ମ୍ୟାକ୍ସିମମ୍ ମୋତେ ଲାଗୁଛି ଭାଇ 7:30 ଆମେ ପହଞ୍ଚିଯିବୁ ତାଙ୍କ ପାଖରେ। Let's see. ଏ ବାବାରେ ବାବା, ରୋଡ଼! ଏ ବାପରେ, ଏ ବାପରେ, ଇଏ ପୁରା ଅପ୍ ଆଣ୍ଡ ଡାଉନ୍ ହେଉଛି, ମାନେ ଗାଡ଼ି ପୁରା ଉଠୁଛି ପଡ଼ୁଛି, ଏତେ ହାଇଟ୍ରେ ଅଛି ରୋଡ଼ଟା, ଜଣା ପଡ଼ୁନି, ବଟ୍ ଆକ୍ଚୁଆଲି ଟିକେ ଅପ୍ ଆଣ୍ଡ ଡାଉନ୍ ଆଚ୍ଛା ଖାସା ଅଛି। ଆସିଲେ ଆମର ଶ୍ରୀରାମ ଭାଇ ଆସିଲେ। ସିଏ ହେଲେ ରାମ୍ପି ରୁମ୍ପି କୁଆଡ଼ୁ ଭାଇ କାଟିକି ପଶିକି ଯିବ, ତାର ହିସାବ ନାହିଁ। ସେ ଦେଖ ରେଟ୍ରେ ଯାଉଛି। ଓ ଭାଇ, ଓ ହୋ ହୋ, ସେମାନେ ସୁଙ୍ଗ ସାଙ୍ଗ କରିକି ଯାଉଛି ଆମର ମର୍ସିଡିଜ ଆଜି ଭାଇ। ଏ ଲୋକ ଗାଳି ଦଉଛନ୍ତି, ସେ ଏତେ ଜୋରେ ଗଲା ଶ୍ରୀରାମ ମର୍ସିଡିଜଟାକୁ ପୁରା ସେ ବାଲି ଉପରେ ନେଇଗଲା ଯେ ଏତେ ଧୂଳି ଉଠିଲା, ଲୋକ ଗାଳି ଦଉଛନ୍ତି ପଛପଟୁ। ଆମେ ଏଇପଟେ ପଳେଇବା। ଇଏ ଦେବା କୁଆଡ଼େ ଗଲା ଆଜି?
ତେଲ ପକେଇବୁ।
ହଁ, ତ ଏଠି ଗୋଟେ ଆମର ଷ୍ଟପେଜ ଅଛି, ତ I think ଏଇଟା ବେଷ୍ଟ ଟାଇମ୍ ହେବ, ମୋ ବ୍ୟାଟେରୀଟା ମୁଁ ଚେଞ୍ଜ କରିଦିଏ। କାର୍ଯ୍ୟକ୍ରମ ସରିଲା, ଏବେ ଆମେ ଫଟାଫଟ ବାହାରିବା କଟକର ସମ୍ରାଟ ହଲ୍ ପାଖକୁ। ସେଠି ଆଉ ଦୁଇ ଜଣ ରାଇଡର ଆମର ନପ୍ରୀତ ଭାଇ ଆଣ୍ଡ ଅତୁଲ ଭାଇ ଆମକୁ ଜଏନ୍ କରିବେ। ଦେନ୍ will continue, ଦେଖିବା ତାପରେ କୁଆଡ଼େ ଯିବା। ଏବେ ଟିକେ ଟିକେ ଖରା ଆସିଗଲାଣି, ତଥାପି ଥଣ୍ଡା ଲାଗୁଛି। ରାଇଡ଼ରେ ଗଲେ ଥଣ୍ଡା ତ ଲାଗୁଛି, ବଟ୍ ମାନେ ଏଇ ଟାଇପ୍ର ୱେଦରରେ ରାଇଡ଼୍ କରିବା ଆକ୍ଚୁଆଲି ଭଲ ଲାଗେ। ଆଉ ବେଶୀ ଯଦି ଖରା ହେବ ନା, ତାପରେ ପୁଣି ସଫୋକେସନ୍ ହେବା ଷ୍ଟାର୍ଟ ହେବ ଜ୍ୟାକେଟ୍ ଫ୍ୟାକେଟ୍ରେ। ଆଜ୍ I shed, ଟେନାର କେଉଁ ନା କେଉଁ ମୁମେଣ୍ଟରେ ମୋ ସାଇଡ଼୍ରେ ତ ଥିବ, ଯେକୌଣସି ରାଇଡ଼୍ରେ ଗୋଟେ ନା ଗୋଟେ ମୁମେଣ୍ଟ ତ ଆସିବ ହିଁ ଆମର ଏମିତି। ଭାଇ, ହେଲମେଟ୍ ପିନ୍ଧରେ ବାବା, ବେସିକ୍ ସେଫ୍ଟି ତ ମେଣ୍ଟେନ୍ କର। ଓ ସେଟ୍ ଭାଇ, ଭାଇ ମୋ ଗାଡ଼ି ବି ଲାଉଡ୍ ବହୁତ ଅଛି, ବଟ୍ ଇଏ ଟେନାର ପାଖକୁ ଆସିଲେ ଭାଇ ଏତେ ଜୋରରେ ସେଇ ଲାଉଡ୍ ହେଉଛି ନା, ଆଉ ତା ପାଖରେ ମାନେ ଆମ ଲାଉଡନେସ୍ ବି ସେଟା ଲାଉଡର ଲାଉଡେଷ୍ଟ, ସେଟା ପୁରା ଲାଉଡର ଲାଉଡେଷ୍ଟ, ମାନେ ଆଉ ଆୱାଜ ବି ଆସୁନି ଆମକୁ। ଆରେ ଦେବା ଭାଇର କାହା ସହିତ ଗୋଟେ ଝଗଡ଼ା ହେଇଗଲାଣି, ପାଟିତୁଣ୍ଡ କଲାଣି ଦେବା ଭାଇ। ଆରେ ଆମକୁ ସାଇଡ଼୍ ଦିଅ, ସାଇଡ଼୍। ଆରେ ଫ୍ଲାଏଓଭର ଉପରେ ରହିବାଟା I don't think ଗୋଟେ ସେଫ୍। କ'ଣ କହିଲ? ଲୁଜ୍ ଅଛି,
ନା, ଢିଲା ଲାଗୁଛି।
ଢିଲା ଲାଗୁଛି?
ଏ ଘରେ ମୁଁ ରହିଛି 3 ବର୍ଷ। ସୂର୍ୟା ନର୍ସିଂ ହୋମ ଲେଖା ହେଇନି ଏଠି?
ହଁ,
3 ବର୍ଷ ଛୁଆବେଳେ ଥିଲି। ପଛରେ ନର୍ସିଂ ହୋମ କଲେ ଯେ ଆମକୁ ବାହାର କଲେ। ଏଇଟା ହେଲା ଓଡ଼ିଆ ସିଦ୍ଧାର୍ଥ, ତାର ଭିଣେଇର।
କାହାର?
ଓଡ଼ିଆ ହିରୋ ସିଦ୍ଧାର୍ଥ ମହାପାତ୍ର, ତାଙ୍କ ଭିଣେଇର, ସେ ମୋ ଡାଡିଙ୍କ ସାଙ୍ଗ।
ସିଦ୍ଧାନ୍ତ? ଆଚ୍ଛା, ସିଦ୍ଧାନ୍ତ ମହାପାତ୍ର। ଓହୋ ହୋ,
ଛୁଆବେଳେ ଏଇଠି ତା ସାଙ୍ଗରେ କ୍ରିକେଟ ଖେଳୁଥିଲି।
ବଢ଼ିଆ। ଆଉ ସୋ ଆମର ନୂଆ ଫୋନ୍ S25 ଅଲ୍ଟ୍ରାରେ କିଛିଟା ଫଟୋସ୍ ନେଇଯିବା।